ମୁଁ ଦେଖୁଥିଲି ଆମର ଏଇଠିକିନା କଣ କହିଲ, ମାନେ ବହୁତ ବଢିଆ ପ୍ଲେସ୍ ଅଛି, ଯୋଉଥିପାଇଁ ମାନେ ବଣଭୋଜି ପାଇଁ ପୁରା ଉପଯୁକ୍ତ। ଆଉ ପ୍ରେମୀ ଯୁଗଳ ବନ୍ଦିଙ୍କ ପାଇଁ ତ ପୁରା ଆମର ମାନେ କୁଞ୍ଜବନ ପୁରା ଥୁଆ ହେଇଛି, ହେଲା କି। ତା ସହିତ ବର୍ତ୍ତମାନ କଣ ଏଠି ଯେହେତୁ ଆମର ବର୍ତ୍ତମାନ ମାଳ କଣ ପାଇଁ ଫେମସ ନା ଆମର ମା ତାରିଣୀଙ୍କ ପାଇଁ, ଯିଏକି ପ୍ରସିଦ୍ଧ ଦେବୀ ଅରାଙ୍ଗ ଗାଁରେ ଅଛନ୍ତି, ଯୋଉଟା କି ଆମର ବାଣପୁର ବ୍ଲକ ଅନ୍ତର୍ଗତରେ ରହୁଛି। ତ ଆପଣମାନେ ଆସିକି ମାଙ୍କୁ ଦର୍ଶନ କରନ୍ତୁ ଏବଂ ତା ସହିତ ଏଠି ଥିବା ମାନେ ପ୍ଲେସରେ ଆପଣ ବଣଭୋଜି କରିକି ବଣଭୋଜିର ଆନନ୍ଦ ନିଅନ୍ତୁ। ତ ବର୍ତ୍ତମାନ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବାକୁ ଯାଉଛୁ ଏବଂ ସବୁ ଯାହା ବି ପ୍ଲେସ୍ ଅଛି ଆମେ ଆପଣମାନଙ୍କୁ ପୁରା ଭିଡ଼ିଓରେ କଭର କରିବୁ। ତ ବର୍ତ୍ତମାନ ଆପଣ ସେଇ ଭିଡ଼ିଓଟିକୁ ଦେଖିକି ଦେଖନ୍ତୁ, ଯଦି ଆପଣଙ୍କୁ ଭଲ ଲାଗିଲା ଲାଇକ୍ କରିବେ, ସବସ୍କ୍ରାଇବ କରିବେ ଏବଂ କମେଣ୍ଟ ନିଶ୍ଚିତ କରିବେ ଯେ ଆପଣଙ୍କ ଏ ପ୍ଲେସଟି କେମିତି ରହିଲା। ବର୍ତ୍ତମାନ ଆପଣମାନେ ଦେଖିଲେ ମନ୍ଦିର ଚତୁଃପାର୍ଶ୍ୱର ଦୃଶ୍ୟ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ନେଇକି ଯାଉଛି, ଆଉ ଦେଖିବାକୁ ପାଇବେ ଆମର ବଣଭୋଜି ପାଇଁ ଥିବା ଜାଗା ଗୁଡ଼ିକ। ତ ଆସନ୍ତୁ, ଆଉ ଡେରି କରିବାନି, ଚାଲୁ କରିବା ଆମର ଭିଡ଼ିଓ।
ସଜନୀ, କାଣା ହେଇଗଲା, କାଣା ହେଇଗଲା? ପହେଲା ପହେଲା ଦେଖୁଥିଲୁ ଯେ ଲାଜେ ହେଉଥିଲୁ, ଲାଜେ ହେଉଥିଲୁ। ସାଙ୍ଗ ସାଥୀ ଭିଲେ ଚହରା ଦେଇଲୋ ହସି ଦେଉଥିଲୁ, ହସି ଦେଉଥିଲୁ। ଇହାଦେ ଗୁରି ଭେଟଲେ ଯାହି ପୁରା ଇଗ୍ନୋର ମାଇଲା। ଯେତେ କଲ୍ କଲେ, ମେସେଜ କଲେ, ରିପ୍ଲାଏ ନାଇଁ ଦେଲା। କାଣା ହେଇଗଲା ସଜନୀ କେ, କାଣା ହେଇଗଲା, କାଣା ହେଇଗଲା, କାଣା ହେଇଗଲା? ଦିନେ ନାଇଁ କଥା ହେଲେ କିଛି ନାଇଁ ରୁଚୁଥାଇ, ଚାଟିଂ କରି କରି ବାଉରିଲୋ କେତେ ରାତି ନାଇଁ ଶୋଇ, କେତେ ରାତି ନାଇଁ ଶୋଇ, କେତେ ରାତି ନାଇଁ ଶୋଇ। ଇହାଦେ ଗୁରି କଲୁ ସେଟିଂ ଗୁଟେ ନୂଆ ଦିଲ ବାଲା, ମତେ ମିଲୁଥିଲା ଯେନ୍ ଲାଡ଼ ସବୁ ସେ ନେଇଗଲା। କାଣା ହେଇଗଲା ସଜନୀ କେ, କାଣା ହେଇଗଲା?
ଶ୍ରୀରାମ।